ଜୟପୁର ସଦର ପୋଲିସକୁ ମିଳିଲା ପୁଣି ଏକ ବଡ଼ ସଫଳତା। କୋରାପୁଟ ଜିଲ୍ଲାର ଜଲାପୁରଠାରୁ ବିହାରକୁ ଏକ ଟ୍ରକ୍ ଯୋଗେ ହେଉଥିଲା ଗଞ୍ଜେଇର ଚୋରା ଚାଲାଣ। ଆଉ ଠିକ୍ ଏତିକି ବେଳେ ଜୟପୁର ସଦର ଥାନା ଅଧିକାରୀ ଆଦିତ୍ୟ ମହାକୁର କୌଣସି ସୂତ୍ରରୁ ଖବର ପାଇ ପୋଲିସ ଟିମ୍ ଯୋଗେ ପାତ୍ରପୁଟରେ ପହଞ୍ଚି ଏକ ଟ୍ରକ୍ ଓ ଗୋଟିଏ ବୋଲେରୋକୁ ଯାଞ୍ଚ କରିଥିଲେ। ଯାଞ୍ଚ ପରେ ଟ୍ରକ୍ରେ 181ଟି ଗଞ୍ଜେଇ ପ୍ୟାକେଟ୍ ବୋଝେଇ ହୋଇଥିବା ଜଣାପଡ଼ିଥିଲା। ସମସ୍ତ ଗଞ୍ଜେଇକୁ ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ପରିମାଣ 9,37,200 କେଜି ଆଉ ତାହାର ବଜାର ମୂଲ୍ୟ 50 ଲକ୍ଷ ଟଙ୍କା ହେବ ବୋଲି ଏକ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ।
मिलने से जयपुर सदर थाना एरिया में गांजा ट्रांसपोर्टेशन के रिलेटेड जयपुर सदर थाना इंचार्ज आदित्य महाकुड, उसका टीम एसआई नवीन टोको, एएसआई एसके समल और टीम के साथ पात्रापुट ब्रिज के पास में दो गाड़ी को रोका है, एक ट्रक और एक बोलेरो, जिसमें चार लोग गांजा ट्रांसपोर्ट कर रहे हैं। इस केस में 937 केजेस ऑफ गांजा का सीजर हुआ है, जिसका कॉस्टिंग होगा लगभग 50 लाख का। और एक वेस्ट बंगाल का ट्रक सीज हुआ है और एक उड़ीसा रजिस्ट्रेशन का बोलेरो सीज हुआ है।
ଗଞ୍ଜେଇ ଚାଲାଣରେ ବ୍ୟବହୃତ ପଶ୍ଚିମବଙ୍ଗର ଏକ ଟ୍ରକ୍ ଓ ଓଡ଼ିଶାର ଏକ ବୋଲେରୋ ଗାଡ଼ିକୁ ସିଜ୍ କରିଛି ପୋଲିସ। ଗଞ୍ଜେଇ ଚାଲାଣରେ ଜଡ଼ିତ ଥିବା ଚାରି ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କ ନିକଟରୁ ସାତୋଟି ମୋବାଇଲ ସମେତ 3,10,000 ନଗଦ ଟଙ୍କା ଜବତ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଜୟପୁର SDPO Barun Ganthapali. Bureau report, Nazar TV.